ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବୁଝିଲେ ଆଜ୍ଞା, ଏ ଦୁନିଆରେ ଯଦି ଏକ ପବିତ୍ର ସମ୍ପର୍କ ବିଷୟରେ ଆମେ ଚର୍ଚ୍ଚା କରିବା, ତାହେଲେ ଆମ ଆଖି ଆଗକୁ ଚାଲି ଆସେ ଗୋଟେ ଭାଇ ଆଉ ଭଉଣୀର ସମ୍ପର୍କ। ଆଉ ଭାଇଟି ଯଦି ଘରେ ସବୁଠୁ ବଡ଼ ଥାଏ ନା, ତାକୁ ଆମେ ଘରର ଦ୍ୱିତୀୟ ବାପା ବୋଲି ମଧ୍ୟ କହୁ। ଗୋଟେ ଭାଇର ସବୁବେଳେ କର୍ତ୍ତବ୍ୟ ଥାଏ ତା ଭଉଣୀର ଭଲ ପାଇବା ଆଉ ବିଶ୍ୱାସକୁ ସମ୍ମାନ ଜଣାଇ ତାକୁ ସୁରକ୍ଷା ଦେବା। କଣ ଆଜ୍ଞା, ମୁଁ ଠିକ କହୁଛି ନା? ହଁ ଆଜ୍ଞା, ଆମର ବି ସେମିତି ଜଣେ ଦିମାଗିଆ ଭାଇ ଅଛନ୍ତି। ଭାଇ ଆଜ୍ଞା ବଡ଼, ଆଉ ତାଙ୍କର ଜଣେ ସୁଗୁଣା ଭଗିନୀ ଅଛନ୍ତି ଯିଏକି ସାନ। ଚାଲନ୍ତୁ ଆଜ୍ଞା, ଏ ଭାଇ ଭଉଣୀର ନିଆରା କମ୍ବିନେସନ ସହିତ ଟିକେ ଭେଟି ଆସିବା।
ଇଏ ମୋ ଭଉଣୀ ଲୋପା। ଇଏ ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ ଚାହୁଁଛି। ହ୍ୟାଲୋ ଭାଇ, ମୋ ଭଉଣୀ ଆପଣଙ୍କ ସାଙ୍ଗରେ ଟିକେ କଥା ହେବା ପାଇଁ ଚାହୁଁଛି। ହ୍ୟୁମାନ୍ ସାଇକୋଲୋଜି ଉପରେ ରିସର୍ଚ୍ଚ କରୁଛନ୍ତି ତ, ସେଠି ଆପଣଙ୍କ ଉପରେ କଥା ହେବା ପାଇଁ ଚାହୁଁଛି। ଲୋପା, ଆସ।
ଭାଇ, ତୁ ଟିକେ ସାଇଡ୍, ମୁଁ ଟିକେ କଥା
ଏଇଠି କଥା ହଉନୁ। ଆପଣଙ୍କୁ ଦେଖି ମୋ ଭଉଣୀ ପସନ୍ଦ କରୁଛି। ସେ ହ୍ୟୁମାନ୍ ସାଇକୋଲୋଜି ଉପରେ ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତ ସେ ଟିକେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିବେ। ଆଉ ଆରେ ଲୋପା, ଶୁଣିଲୁ।
ହାଇ। ହଉ, କହିଦେଇଛୁ ତ ସବୁ ସାଙ୍ଗ, ବୁଝିଦେଇଛୁ? ହଉ, ଠିକ ଅଛି, ତୁ ସାଇଡ୍ ହଉ, ମୁଁ ସବୁ କଥା ତ ଶୁଣିବୁ ଆଉ ଯା।
ଏଇଠି କଥା ହଉନୁ, ମୁଁ ଅଛି।
ଆପଣ ଟିକେ ସାଇଡ୍ ହଉନାହାନ୍ତି, ଆପଣ ଆସୁନାହାନ୍ତି। ଏମିତି ହେଲେ ମୁଁ କେମିତି କାମ କରିବି? ତୁ ଏମିତି ହେଲେ କେମିତି ହବ? ତୁ ଟିକେ ସାଇଡ୍ ହେଲେ ଗଲୁ, ମୁଁ କଥା ହେଇକି ଯାଉଛି। ମୁଁ ଆକ୍ଚୁଆଲି ଗୋଟେ ହ୍ୟୁମାନ୍ ସାଇକୋଲୋଜି ଉପରେ ରିସର୍ଚ୍ଚ କରୁଛି, ଭ୍ୟୁଜ୍ ଉପରେ ନେଉଛି, ଲୋକମାନଙ୍କ ଫିଚର୍ସ ସବୁ ଜିନିଷ ବୁଝୁଛି, ଦେଖୁଛି। ଆଚ୍ଛା, ଆପଣଙ୍କ କ୍ୱାଲିଫିକେସନ୍ କ'ଣ? କ'ଣ ପଢୁଛନ୍ତି ଆପଣ? ଗ୍ରାଜୁଏସନ୍। ଆଚ୍ଛା, ଆପଣଙ୍କ ଘରଟା କୋଉଠି? ପିପିଲି। ଆପଣ କୋଉ ଟାଇପ୍ର, ମାନେ କ'ଣ କଲର୍ ଭଲ ଲାଗେ? ମାନେ ଗୋରା ଭଲ ଲାଗେ, କଳା ଭଲ ଲାଗେ? ମାନେ ଲୋକ ଆମେ ବିଭିନ୍ନ ପ୍ରକାର ରଙ୍ଗର ଦେଖୁ ନା, କଳା ଦେଖୁ, ସାମାନ୍ୟ ଦେଖୁ, ଗୋରା ଭଲ ଲାଗେ। ଆଚ୍ଛା, ଫେୟାର। ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ? ଇସ୍, କ'ଣ କଲେ, ସତରେ ନାହାନ୍ତି? ଟିକେ ହାତ ଫାତ ମିଶେଇ କଥା ହବ କ'ଣ? ଆଚ୍ଛା, ମାନେ ଆପଣ କ'ଣ ଗାର୍ଲଫ୍ରେଣ୍ଡ?
ମୁଁ କ'ଣ ଦେଖିଲିଣି, ଏ ହ୍ୟାଣ୍ଡସେକ୍ କ'ଣ କଲେଣି ଆପଣ?
ଭାଇ, ତୁ ପୁଣି ଆସିକି ମୁଣ୍ଡ ପୁରେଇଲୁ।
କ'ଣ ମୁଣ୍ଡ ପୁରେଇ?
କରିଥିଲି ସବୁ କଥାରେ ମୁଣ୍ଡ ପୁରେଇବୁନି।
କ'ଣ ମାନେ
ମୁଁ ବାହାର ଲୋକଙ୍କ ସହିତ କଥାବାର୍ତ୍ତା ଯଦି ନ ହେବି, ଚିହ୍ନା ପରିଚୟ ନ କରିବି, ହାତ ମଧ୍ୟ ନ ମିଶେଇବି, ତାହେଲେ କ'ଣ କେମିତି କରିବି? ମୁଁ ମୋ କାମ କେମିତି କରିବି ତୁ କହିଲୁ?
ନା, ପାଟିରେ କଥା ହେଇହବନି?
ମୋ ପାଟିରେ କଥା ହଉନି କି?
ହେରା ଇଏ କି ଅଦ୍ଭୁତ ଭାଇ!
ସିଏ ତ ଏମିତି ଛିଟକି ଛିଟକି ପଳଉଛନ୍ତି, ତୁ ଆସିକି ପୁଣି ମଝିରେ ମୁଣ୍ଡ ପୁରେଇଲୁ। ଟିକେ ଗଲୁ। ଆପଣ କ'ଣ କରନ୍ତି ଆପଣ?
ମୁଁ dance master.
Dance master, okay.
କ'ଣ ତ ସଇଲା?
ରହ ଭାଇ, ମୁଁ ତ ଏଇ ଆରମ୍ଭ କରିନି, ତୋର ସଇଲା।
କ'ଣ ଭାଇ, ପୁରା ଅନେଇଛ ପୁରା ଏକଦମ। ହଁ, ପୁରା ଏକା ସମୟରେ ପୁରା ଅନେଇଛ ପୁରା।
କଣ ତମେ କହିଲ କହିବାକୁ, ମୁଁ କହୁଛି।
ଆପଣ ମାଇଣ୍ଡ କରନ୍ତୁ, ସେ ମୋ ବଡ ଭାଇ ତ।
ଆପଣ ଯାଆନ୍ତୁ।
ନା ନା ନା, ଶୁଣନ୍ତୁ, ନା, ନା, ଟିକେ ଶୁଣନ୍ତୁ।
କ'ଣ ତୋର ସଇଲା? ଭୋକ କଲାଣି ମ।
ରହ ମୋ ଭାଇ, ରହ ଟିକେ।
କଣ ଭାଇ, ପୁରା ଅନେଇଛ?
ସିଏ ତାଙ୍କର ଡିଫରେଣ୍ଟ, ମୋ ଉପରେ ରଖିବା ଦରକାର, ମୁଁ ତାଙ୍କ ଡିଫରେଣ୍ଟ ରଖିବା।
କି ଗବେଷଣା ଚାଲିଛି କି?
କି ଗବେଷଣା ପଚାରୁନାହାନ୍ତି?
ପାଖକୁ ପାଖ ଆସିଗଲାଣି। କଣ ସରିଲା? ହାଁ, ନା କଣ ଯିବାକୁ ଇଚ୍ଛା କରୁନ କଣ? ମୁଁ ବୁଝିପାରୁନି। ନା ନା ନା, ଭୋକିଲା କୁକୁର ଯେମିତି ଅନାନ୍ତିନି, ହାଡ଼ ଖଣ୍ଡେ ମିଳିଲେ ଯେମିତି ଇଏ କରନ୍ତି ନା, ସେଇଭଳିଆ କଣ ନେଇଛ? ନା ଯାତ୍ରା ଦେଖିଦେଇ ଆସିଛ, ଏଠି ବସି ଇଏ କରୁଛ, କାମ କରୁଛୁ ମାନେ?
କାମ କରୁଛି।
ନା ନା, ମୁଁ କିଛି ବୁଝିପାରୁନି। ଆପଣ କଣ ସେତେବେଳୁ ଛିଡ଼ା ହେଲେ, ଡିଷ୍ଟାନ୍ସ ଛିଡ଼ା ହେଲେ?
ଡାଉଟ୍, ତୁ ମୋ ମାର ପୁଅ ତି।
ହଁ, ସେ ତ ମୁଁ ବୁଝିପାରୁନି। ତମେ ଦୂରତା ମାନେ ଦୂରତା ଥିଲା।
ଦେଖିଲୁ, ତୋ ରଙ୍ଗ ଦେଖିଲୁ।
ରଙ୍ଗଟା ଜଣା ପଡୁନି।
ଆଉ ତମେ କଣ ଲାଗି ଯାଉଛ କଣ? ଡିଷ୍ଟାନ୍ସ ମେଣ୍ଟେନ କରି କଥାବାର୍ତ୍ତା କର।
ମୁଁ ଲାଗୁଛି?
ତୋ ନମ୍ବର ଦେଲୁ।
ନା ନା, ରହ, ମୁଁ କଣ ଲାଗୁଛି କହିଦେଲେ ତମ ଭାଇକୁ? ମୁଁ ଲାଗୁଛି କହିଲେ ଆପଣ? ଲାଗୁଛି ମାନେ କଣ? ମତେ ଖରାପ କ୍ୟାରେକ୍ଟର ଝିଅ ଭଳିଆ ଦେଖାଯାଉଛି ତମକୁ? ଲାଗୁଛି ମାନେ ମୁଁ ତମ ସହିତ ସାଇଡ୍ ହେଇକି ଭଦ୍ରାମିର ସହିତ କଥାବାର୍ତ୍ତା କରୁଛି, ତମ ଭାଇ କଣ କହୁଛ ଲାଗୁଛି? କଣ ଲାଗିଲି ମୁଁ? ଲାଗିଲି କଣ ମୁଁ ତମ ସହିତ?
ଠିଆ ହେଇଥିଲେ ଦେଖିଲେ ଏଇଠି, ମୁଁ ଲାଗି।
କୋଉଠି ହେଲେ? ସେ ବା ଦୂରରେ ଛିଡା ହେଇଥିଲେ।
ମୁଁ ତ ସେପଟେ ଛିଡ଼ା ହେଇଥିଲି, ତମେ କଣ
ସାଇଡରେ ନେଇକି ପରା କଥା କହୁଥିଲି।
ହଁ, ତମେ ବା ସାଇକୋଲୋଜି ବିଷୟରେ ପଚାରୁଥିଲ।
ହଁ, ଆଉ କୋଉ ସାଇକୋଲୋଜି ବିଷୟରେ ପଚାରୁଥିଲି କହୁନ? ଲାଗୁଥିଲି କଣ ପାଇଁ କହିଲ? ପର୍ଟିକୁଲାର ଲାଗୁଥିଲି ମାନେ କଣ?
ସେମିତି କଣ ପାଇଁ କହିଲ?
ଗୋଟେ ଚିନ୍ତାଧାରା।
କୋକିଶାଳି ଭଳିଆ ଅନଉଛନ୍ତି କଣ?
କୋକିଶାଳି ଭାଇ ମାନେ ତମେ କଣ କହିବାକୁ ଚାହୁଁଛ?
ହାଁ? କଣ ଇଏ ଦେଖିଦେଇ ଆସିଛନ୍ତି କି? ଭାଲୁ ଗୁମ୍ଫାରୁ ଆସିଛନ୍ତି ନା କଣ?
ଭାଲୁ ଗୁମ୍ଫାରୁ।
ଓ ଭାଇ, ତୁ ଏଇଭଳିଆ କାମ କଲେ ମୁଁ କେମିତି କରିବି?
ଭାଇ,
ତୁ ଟିକେ ଗଲୁ, ମୁଁ ଟିକେ କଥା
ନା, ଆପଣ ଝିଅ ଦେଖିନାହାନ୍ତି ନା?
ମୋ ଘର ଏଇଠି, ମୋ ସ୍ତ୍ରୀ ଠିଆ ହେଇଛି ମୋ ପାଖରେ।
ମ୍ୟାଡ଼ାମ ନମସ୍କାର।
ତମେ ଭାବୁଛ କଣ ମୁଁ ବ୍ୟାଚଲର ନା କଣ?
ନାଇଁ ନାଇଁ, ମୁଁ କହିବା କଥା ଆପଣ କଣ ଏମିତି ଅନଉଛନ୍ତି କଣ?
କରିବା ମାନେ କଣ?
କଣ ପାଇଁ ଏମିତି ଅନଉଛନ୍ତି କି? କେବେ ଦେଖିନାହାନ୍ତି ନା କଣେଇ କଣେଇ ଅନଉଛନ୍ତି ନା ପାଟି? ନା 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 ନା, ପାଟି ଖନି ମାରି ଯାଉଛି। ଲିମିଟ କ୍ରସ୍ କଣ? ଲିମିଟ ତ ଭାଇ ତମେ କ୍ରସ୍ କରୁଛ।
ଆସନ୍ତୁ।
କୁଆଡେ କୁଆଡେ? ଏଇଠି ବସ, ଏଇଠି ଛିଡା ହବା।
ଆରେ ବାବା, ଆରେ ବାବା, କଥା ଟିକେ ଶୁଣ।
ଏଇଠି ରୁହ।
କଣ ଭାବୁଛନ୍ତି ଆପଣ?
ଏଇଠି ରୁହ। କେବେ ଝିଅ ଦେଖିନାହାନ୍ତି ନା କଣ?
କଣ ଆଗକୁ କିଏ ଆଗେ ଆସିଲା? କିଏ ଆସିଲା?
କିଏ ଆସିଲା କଣ? ମୁଁ ତ ଯେତେବେଳେ ଛାଡିଗଲି, ସେ ହ୍ୟୁମାନ ରିସୋର୍ସ ଉପରେ, ସାଇକୋଲୋଜି ଉପରେ ରିସର୍ଚ୍ଚ କରୁଛି।
ଇଏ ହଉଛି ଫୁଲ ସାଇକୋଲୋଜି।
ନାଇଁ ନାଇଁ ନାଇଁ, ଜମା ମତେ ସେସବୁ ଆଙ୍ଗୁଳି ଫାଙ୍ଗୁଳି ଦେଖାନ୍ତୁନି।
ଭାଇ, ତୁ ଟିକେ ରହିଲୁ।
ନାଇଁ ନାଇଁ, କଣ ନିଜ ମୁଣ୍ଡି ଭାବୁଛନ୍ତି? ଗ୍ରାଜୁଏସନ କରୁଛନ୍ତି, କେମିତି କଥାବାର୍ତ୍ତା କରାଯାଏ ଗୋଟେ ଝିଅ ସାଙ୍ଗରେ ଜଣାନି? କଣ କରୁଛନ୍ତି? ମୁଁ ତ ସେତେବେଳେ ଦେଖୁଛି ଆପଣ ପଟାସ ଭଳିଆ ଅନେଇଛନ୍ତି, ମାନେ ଅନେଇଛନ୍ତି ପୁରା ଗୋଟେ ଲୟରେ।
ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ।
ଯାଆନ୍ତୁ କଣ?
ଆପଣ ଯାଆନ୍ତୁ।
ଆପଣ ତ ସେତେବେଳେ ଯିବାର।
ନାଇଁ ନାଇଁ ନାଇଁ, ଶୁଣ ଶୁଣ।
ଇଏ ଝିଅ ପିଲା ମାମଲା ତ ଭାଇ, ସେଇଥିପାଇଁ ସାଇଡ୍ ହେଇଗଲେ।
ତମେ ମତେ ଆସିକି କହିଲ ଟି ମୋ ଭଉଣୀ କଥାବାର୍ତ୍ତା ହେବେ ଟିକେ ଆପଣଙ୍କ ସହିତ।
ହଁ, ସେ ହ୍ୟୁମାନ ରିସୋର୍ସ ଉପରେ ଆପଣ ଲାଗି ଯାଉଛନ୍ତି କଣ ପୁରା?
ଲାଗିଗଲି, ଲାଗିଗଲି ମୁଁ।
ହଁ, ଲାଗି ନାଇଁ, କଣ ପାଗଳ କଣ ଭାବୁଛ?
ପାଗଳ ଭାବୁଛ ନା ତମେ?
ଏଟା କି ବିଚିତ୍ର ମଣିଷ, ୟାରି ଏକା ଦୁନିଆରେ ଭଉଣୀ ଅଛି ନା?
ଗଲୁ ସାଇଡ୍, ମୁଁ ଟିକେ ସାଙ୍ଗ ସହିତ ଟିକେ କଥା ହବ।
ନାଇଁ, ଆଉ କଥା ହେବିନି।
ନାଇଁ, ସେ ଭାଇନା ଟିକେ ମୋର ଟିକେ ସେମିତିକା, ସେ ଟିକେ କନଜରଭେଟିଭ। ସେ ଭାବେ ତା ଭଉଣୀଟା ସବୁଠୁ ଦୁନିଆରେ ସୁନ୍ଦର। ସେଥିପାଇଁ ସେ ମୁଁ ଯୁଆଡେ ଗଲି ରିସର୍ଚ୍ଚ କରିବି, ସେ ଏମିତିକା ହିଁ ହୁଏ। ମୁଁ ବହୁତ ବିଗିଡ଼େ ତା ଉପରେ।
ଆଉ ମୋ ସ୍ତ୍ରୀ ବି ବହୁତ ସୁନ୍ଦର, ଆଉ ମୋ ସ୍ତ୍ରୀ ବି ବହୁତ ସୁନ୍ଦର।
ହଁ, ଆପଣଙ୍କ ସ୍ତ୍ରୀ, ହଁ, ନିହାତି ବହୁତ ବହୁତ ବ୍ୟୁଟିଫୁଲ।
ବ୍ୟୁଟିଫୁଲ ତ, ବ୍ୟୁଟିଫୁଲ ତ।
ହଁ, ନିହାତି। କଣ ଆରେଞ୍ଜ ମ୍ୟାରେଜ ନା love marriage?
Love marriage, love marriage.
ଆଚ୍ଛା ଆଚ୍ଛା ଆଚ୍ଛା, ଆପଣଙ୍କ ଘରଟା?
ଆମ ଘର ଏଇଠି।
ଆଚ୍ଛା ଆଚ୍ଛା, ଭାଇ ଭାଇ ଭାଇ, ଟିକେ ଶୁଣ, 2 ମିନିଟ୍, 2 ମିନିଟ୍, 2 ମିନିଟ୍।
କଣ ଭାଇ?
ଆମେ ଟିକେ ଗୋଟେ ଓଟିଭିରେ ଗୋଟେ ପ୍ରୋଗ୍ରାମ ଶୋ କରୁଥିଲୁ।
ମୁଁ ବି ଶୁଣ, ମୁଁ ବି ସୁଟିଂ କରୁଛି, ମୁଁ ବି ସୁଟିଂ କରୁଛି।
ଗାଡ଼ି ଭିତରେ କ୍ୟାମେରା, ଠିକ ଅଛି। କ'ଣ ଫିଲ୍ କଲେ ଆକ୍ଚୁଆଲି ଯେ ମାନେ ଏଇ ଲୋକଟା ବହୁତ ଅଦ୍ଭୁତ ଲୋକ ବୋଲି?
ଆଜ୍ଞା।
ମାନେ ଗୋଟେ ଖଡୁସ ଭାଇ। Thank you so much.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତୁ ଫୋନ କର, ଫୋନ କର। ସେ ରାସ୍ତାରେ ଛତରା ମାନଙ୍କ କାମ ବହୁତ ଜଲ୍ଦି ବଢିଗଲାଣି।
କ୍ୟାମେରା ରେକର୍ଡିଂ କରି ହବା।
କଣ କଣ?
କ୍ୟାମେରା ରେକର୍ଡିଂ ହେଇଛି ବା।
କଣ କାମ ରେକର୍ଡିଂ ହେଇଛି?
ହଁ ଭାଇ, ଖବର? ଭାଇ ଟିକେ ନର୍ଭସ୍ ହେଇଗଲେ। ଓଟିଭିର ପ୍ରୋଗ୍ରାମ ଚାଲିଛି ଆଜ୍ଞା, ମାଇଣ୍ଡ କଲେ କି ତମକୁ ଟିକେ ଆମେ ଫ୍ୟୁଜ୍ କରୁଥିଲୁ, ମଜାକ କରୁଥିଲୁ ଆକ୍ଚୁଆଲି। ଆଚ୍ଛା, ଇଏ ଯେତେବେଳେ ମ୍ୟାଡ଼ାମ ଯେତେବେଳେ ଆସିଲେ ଫାର୍ଷ୍ଟ ଟାଇମ୍ କଥା ହେବାକୁ ଆସିଲେ, ଆପଣ କ'ଣ ଫିଲ୍ ହେଲା? ବହୁତ ନର୍ଭସ୍ ହେଇଗଲା। ଏଇଟା ଅବଶ୍ୟ ଅଲଗା କଥା, ଆମେ ଟିକେ ମଜାକ କରୁଥିଲୁ ତମ ସହିତ। Thank you so much, ତମେ ଆଜି କାର୍ଯ୍ୟକ୍ରମର ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ତମେ ଝମେଲା କର ନା ଭାଇ।
ନାଇଁ, ଜମା।
ଫାଲତୁ କଥା କରୁଛ, ସିଏ ଆସିକି କଥା ଦଉଛନ୍ତି, ତମେ କଣ
କଣ କଥାବାର୍ତ୍ତା କରୁଛ?
ବର୍ତ୍ତମାନ ପାଇଁ ନାନୀ ନାନୀ ହିସାବ ନାନୀ ହେବେ।
କିଏ ନାନୀ ହେବେ?
ମୁଁ ଚାହୁଁ, ଆମେ ଚିହ୍ନିନୁ ଆମେ ଏଠି ବର୍ତ୍ତମାନ ଗାଡ଼ିଟା ଠିଆ ହେଇଛି, କଥା ହେଲେ ସେ ଗୋଟେ ରିସର୍ଚ୍ଚ କରୁଛନ୍ତି।
ଠିକ ଅଛି, ଆମେ ପିପିଲି ଅଞ୍ଚଳରେ ସୁଟିଂ କରୁଥିଲୁ ଆଜିର ଏ କାର୍ଯ୍ୟକ୍ରମ। ଦେବେନ୍ଦ୍ର ଭାଇ ଫସିଗଲେ, ଟେନସନ ହେଇଗଲେ, ପୋଲିସ ଷ୍ଟେସନ ଯିବାକୁ ବାହାରିଥିଲେ।
ଆଉ ଭଲ କୁହନ୍ତୁ, ଆକ୍ଚୁଆଲି ଗୋଟେ ମଣିଷର ମାନେ ଲିମିଟ୍ ଥାଏ, ଗୋଟେ ଲିମିଟ୍ ଥାଏ। ଲିମିଟ୍ କ୍ରସ୍ ହେଲା ପରେ କଣ କରେ ସେ?
ଆଚ୍ଛା, ଆଉ ଯଦି ଟିକେ ସିରିୟସ୍ ହେଇଥାନ୍ତା, ଭାଇ କଣ କହିଥାନ୍ତେ ତାହେଲେ? କଣ ହେଇଥାନ୍ତା?
ଆପଣ ଉଠେଇକି ପଳେଇଥାନ୍ତେ।
ମାରପିଟ ହେଇଥାନ୍ତା।
ମୁଁ ବର୍ତ୍ତମାନ ସେଇ ଷ୍ଟେଜକୁ ଯାଉଥିଲି।
ଜୟ ମା ମଙ୍ଗଳା ଗାଡ଼ିରେ ଲେଖା ହେଇଛି, ଉଠିବା ପାଇଁ ପ୍ରସ୍ତୁତ ଥିଲେ। ଜୟ ମା ମଙ୍ଗଳା।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?